ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ଓଡ଼ିଆ ବ୍ୟାକରଣର ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ବୁଝିପାରିବେ? ଆଗକୁ ଯିବା। ଧ୍ୱନି କ'ଣ? ଧ୍ୱନି ଆମେ କ'ଣ? ଯାହା ଆମ ପୃଥିବୀରେ ଅନେକ ଜୀବଜନ୍ତୁ ନିଜ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଅନେକ ଉଚ୍ଚାରଣ ବୋବାଇଥାନ୍ତି ବା ପାଟିରୁ ବାହାରିଥାଏ କିମ୍ବା କୌଣସି ବସ୍ତୁ ବସ୍ତୁ ମଧ୍ୟରେ ଘର୍ଷଣ ହେଲେ କିମ୍ବା ମୁଖାମୁଖି ହେଲେ ଯେଉଁ ଶବ୍ଦ ବାହାରିଥାଏ, ତାକୁ ଧ୍ୱନି ବୋଲି କୁହାଯାଏ। ଧ୍ୱନି କ'ଣ? ଯେଉଁ ଆମେ ସମସ୍ତ ଯେକୌଣସି ବି ଶବ୍ଦ ଆସୁ, ତାହେଲେ ସାଉଣ୍ଡ ଆସୁ, ତାକୁ ଧ୍ୱନି ବୋଲି କହିବା। ଧ୍ୱନି ଅର୍ଥ ସାଉଣ୍ଡ। ଯାହା ଆମେ କହିବା, ଗୋଟେ ଛୁଆ କାନ୍ଦିଥାଇ ମଧ୍ୟ ତାହା ଗୋଟେ ସାଉଣ୍ଡ, ତାହା ଗୋଟେ ଧ୍ୱନି। ବୁଝିପାରିଲେ? ତାପରେ ପରେ ଆସିଲା ଯାହା ଆମେ କାନରେ ଶୁଣିପାରିବା। ଗୋଟିଏ ପଥର ଆଉ ଗୋଟିଏ ପଥରରେ ପିଟିଲେ ମଧ୍ୟ ଶବ୍ଦ ଆସିଥାଏ ବା ଧ୍ୱନି, ତାହା ହେଉଛି ଗୋଟିଏ ଧ୍ୱନି। ଯେକୌଣସି ବି ଆମ କାନରେ ଯଦି ଶୁଭାଯାଏ, ତାକୁ ଧ୍ୱନି ବୋଲି କୁହାଯାଏ। ତାପରେ ଆସିବା ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। କ'ଣ? ଦେଖନ୍ତୁ, ଏଠି ଗାର୍କ ମଧ୍ୟ ଅଛି। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାଳାରେ ବର୍ଣ୍ଣିତ ବା ରୂପାୟିତ ବର୍ଣ୍ଣଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାର ତାହା ଲିପି। ବର୍ଣ୍ଣ କ'ଣ? ଯାହା ସେ ଧ୍ୱନିମାନଙ୍କ ଯେଉଁ ଲିଖା ହୋଇଛି। ମୁଁ କହିଲି ଗ, ଗକୁ ଲେଖାଗଲା, ତାହେଲେ ତାକୁ ହେଉଛି ବର୍ଣ୍ଣ। ଆଉ ସେହି ବର୍ଣ୍ଣମାଳାକୁ ଯେଉଁ ରୂପାୟିତ କରି ଲେଖାଯାଇଛି, ବର୍ଣ୍ଣବୋଧରେ କିମ୍ବା ଅକ୍ଷରରେ ଲେଖାଯାଇଛି, ତାକୁ ଲିପି ବୋଲି କୁହାଯାଏ। କ'ଣ କୁହାଯାଏ? ଲିପି। ଯେଉଁ ଲେଖାକୁ ଲିପି ବୋଲି କୁହାଯାଏ। ବୁଝିପାରିଲେ? ଲିପି ବୋଲି କୁହାଯାଏ। ସେଇ ବର୍ଣ୍ଣ କୁହାଯାଏ କିମ୍ବା ଲିଖି ବୋଲି କୁହାଯାଏ। ବର୍ଣ୍ଣର ଅନ୍ୟ ନାମ କ'ଣ? ତାହା ହେଉଛି ଅକ୍ଷର। ଯେଉଁ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ସଂକେତ କ'ଣ? ଏହା କ'ଣ ମୁଁ କହୁଛି। ଏହି ସଂକେତ ଯଦି ଦେଖିଲେ, ଏହି ଅକ୍ଷରକୁ ଦେଖିଲେ, ତାହେଲେ ଆମେ କ'ଣ ପଢ଼ିବା? ଅ ପଢ଼ିବା। ତାହା ହେଉଛି ଲିଖିତ ରୂପ। ଆମେ ଜାଣିଲା ଯେ ଏହା ହେଉଛି ଅ। ଆମ ମନରେ ଆମେ ପଢ଼ି ସାରିଛୁ ଏବଂ ଦେଖି ସାରିଛୁ ଯେ ଏହା ହେଉଛି ଅ। ଏହା ହେଉଛି ଲିଖିତ ରୂପ। ତାପରେ ପରେ ଆସିଲା ବର୍ଣ୍ଣମାଳା। ବର୍ଣ୍ଣମାଳା ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ ଆଚରଣ 49ଟି ବର୍ଣ୍ଣ ଅଛି। କେତୋଟି? 49ଟି ବର୍ଣ୍ଣ ଅଛି। 49ଟି କ'ଣ? ଦେଖନ୍ତୁ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ହର୍ଷରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ ଇତ୍ୟାଦି। ଦେଖନ୍ତୁ, ଏହା ଚନ୍ଦ୍ରବିନ୍ଦୁ ବିସର୍ଗ ପର୍ଯ୍ୟନ୍ତ, ହ ପର୍ଯ୍ୟନ୍ତ। ଏହା ହେଉଛି 49ଟି ବର୍ଣ୍ଣ ଅଛି ବର୍ଣ୍ଣମାଳାରେ। ଏହା ପଢ଼ିଥାଏ, କ୍ୱେଶ୍ଚେନ୍ରେ ଆସିଥାଏ, ଦେଖିବେ ଯେ ଏହା ବର୍ଣ୍ଣମାଳା ହେଉଛି କ'ଣ? କେତୋଟି ବର୍ଣ୍ଣମାଳା ଓଡ଼ିଆରେ ଅଛି? 49ଟି ଅଛି। ଆଗରୁ ଆମେ ପଢ଼ିଛୁ 49ଟି, ଯାହା ହେଲେ 49ଟି ବର୍ଣ୍ଣ ମଧ୍ୟରୁ 49ଟି ଧ୍ୱନି ନାହିଁ। ଧ୍ୱନି 49ଟି ନାହିଁ, ହେଲେ ଆମେ 49ଟି ବର୍ଣ୍ଣ ପଢ଼ିଛୁ। ଦେଖିବା ବର୍ଣ୍ଣମାଳାର ବିଭାଗୀକରଣ। ପ୍ରଥମେ କ'ଣ? ଯଥା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ? ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାଳାକୁ ସ୍ୱରବର୍ଣ୍ଣ କୁହାଯାଏ। ଅନ୍ୟ କୌଣସି ବି ବର୍ଣ୍ଣର ସାହାଯ୍ୟ ନ ନେଉଥିବ, ନିଜେ ତାର ଉଚ୍ଚାରିତ ହେବ। ଦେଖନ୍ତୁ, ସ୍ୱରବର୍ଣ୍ଣ ହେଉଛି 11ଟି। ସ୍ୱରବର୍ଣ୍ଣ ହେଉଛି 11ଟି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ହର୍ଷରୁ, ହର୍ଷରୁ, ଏ, ଐ, ଓ। ଏହା 11ଟି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି 11ଟି। ଅ କହିଲେ, ଆମେ ଯଦି ଅ କହିବା, ଆ କହିବା, ଏହା କୌଣସି ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଉଛି କି ନା? ଅ କିଛି ବି ସାହାଯ୍ୟ ନେଉନାହିଁ। ବୁଝିପାରିଲେ? ତାପରେ ପରେ ଆସିଲା ସ୍ୱରବର୍ଣ୍ଣମାନଙ୍କର ବିଭାଗୀକରଣ। ବିଭାଗୀକରଣ ଦେଖନ୍ତୁ, ସ୍ୱରବର୍ଣ୍ଣରେ 11ଟି ବର୍ଣ୍ଣ ଅଛି। 11ଟି ବର୍ଣ୍ଣ ଅଛି। 11ଟି ବର୍ଣ୍ଣ ଅଛି, କିନ୍ତୁ 8ଟି ଧ୍ୱନି ଅଛି। କେତୋଟି? 8ଟି ଧ୍ୱନି ଅଛି। ଦେଖିବି, 8ଟି ଧ୍ୱନି ଅଛି। ବୁଝିପାରିଲେ?
8ଟି ଧ୍ୱନି ଅଛି। ଦେଖନ୍ତୁ, ହର୍ଷ ସ୍ୱର ଏବଂ ଦୀର୍ଘ ସ୍ୱର। ସ୍ୱରବର୍ଣ୍ଣ ମଧ୍ୟରେ ମଧ୍ୟ ହର୍ଷ ସ୍ୱର ଏବଂ ହର୍ଷ ସ୍ୱର କହିଲେ ଯେଉଁଟା ସର୍ଟ, ଅତି ଜଲ୍ଦି କହିପାରିବା, ତାକୁ ହର୍ଷ ସ୍ୱର ବୋଲି କୁହାଯାଏ। ଆଉ ଯେଉଁ ସ୍ୱରର ଉଚ୍ଚାରଣ କଲାବେଳେ ଲମ୍ବି ଥାଏ, ତାକୁ ଦୀର୍ଘ ସ୍ୱର ବୋଲି କୁହାଯାଏ। ଦୀର୍ଘ ହର୍ଷ ଯେମିତି ଦୀର୍ଘ ବୋଇଲେ ଲମ୍ବା ଏବଂ ହର୍ଷ ବୋଇଲେ ଛୋଟ। ଅ ଅତି ସର୍ଟ ଫର୍ମରେ କହିଲା, ଅତି ଛୋଟ, ଅତି ଜଲ୍ଦି ସରିଯାଇଛି, ତାକୁ ଅ, ଇ, ଉ, ରୁ ଇତ୍ୟାଦି ସରିଗଲା। ହେଲେ ଦୀର୍ଘ ସ୍ୱର ଆ, ଲମ୍ବା ସମୟ ଧରି ସାଉଣ୍ଡ ଆସୁଛି। ଦୀର୍ଘ ଇ, ହର୍ଷ ଉ, ଏ, ଐ, ଓ, ଔ। ବୁଝିପାରିଲେ? ଏଠି କାହିଁକି ଆଠଟି ସ୍ୱରବର୍ଣ୍ଣ ହେଲା? ଦେଖନ୍ତୁ, 11ଟିରୁ 8ଟି। ଏଇଟା ଓ ତ ହେଲା। ଐ, ଐ କ'ଣ? ଐ, ଅ, ଇ, ଐ, ଐ, ଆମେ ଦୁଇଟି ବର୍ଣ୍ଣକୁ ନେଇ ଗଠିତ ହେଉଛି। ତାକୁ ଧ୍ୱନି, ଦୁଇଟି ଧ୍ୱନି ହେଉଛି। ଅ ଏବଂ ଇର ଧ୍ୱନି ଉଚ୍ଚାରଣ ହେଉଛି, ହେଲେ ବର୍ଣ୍ଣ ହେଉଛି ଐ, ଅନ୍ୟ ବର୍ଣ୍ଣ 11ଟି ବର୍ଣ୍ଣ ମଧ୍ୟରୁ। ବୁଝିପାରିଲେ? ଆଗକୁ ବଢ଼ିବା। ଦେଖନ୍ତୁ, ଆଗକୁ ବଢ଼ିବ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱରବର୍ଣ୍ଣର ଉଚ୍ଚାରଣ ହେଲେ, ଉଚ୍ଚାରଣ ବା ସାହାଯ୍ୟ କଲେ, ଯେଉଁ ଶବ୍ଦ ଉଚ୍ଚାରଣ ହେଲେ ସ୍ୱରବର୍ଣ୍ଣ ବିନା ଏହି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୋଇପାରିବ ନାହିଁ। ବୁଝିପାରିଲେ? ସ୍ୱରବର୍ଣ୍ଣ ବିନା ଏହି ଉଚ୍ଚାରଣ ହୋଇପାରିବ ନାହିଁ। ତେଣୁ ଏହା ଉଚ୍ଚାରଣ କରିବା ପାଇଁ ସ୍ୱରବର୍ଣ୍ଣର ଆବଶ୍ୟକତା। ତେଣୁ ଏହା ସ୍ୱରବର୍ଣ୍ଣର ଆଶ୍ରୟ ନେଇଥାଏ ତାକୁ, ତେଣୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ସ୍ୱରବର୍ଣ୍ଣ କେଉଁ ଯେକୌଣସି ତାର ନିଜ ନିଜେ ସେ ଉଚ୍ଚାରଣ ହୋଇଥାଏ, ହେଲେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣକୁ ଆଶ୍ରୟ ଦେଇଥାଏ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ङ, ଚ, ଛ, ଦେଖନ୍ତୁ ହ ପର୍ଯ୍ୟନ୍ତ, ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅଛି। 38ଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ହେଲେ 32ଟି ଧ୍ୱନି ଅଛି। କେତୋଟି ଅଛି? 32ଟି ଧ୍ୱନି ଅଛି। 38ଟି ବ୍ୟଞ୍ଜନ ବର୍ଣ୍ଣ ଅଛି ଏବଂ 32ଟି ଧ୍ୱନି ଅଛି। ବୁଝିପାରିଲେ? ଦେଖନ୍ତୁ, କ, କ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ହେଲେ ଅ, କ ଯୁଗ ସମାନ କ। ଏହା କ କହିବାକୁ ହେଲେ ଆମେ ବ୍ୟଞ୍ଜନ ବର୍ଣ୍ଣର ଆବଶ୍ୟକତା ହେଇଥାଏ। କ ଅ ଯୁକ୍ତ ହେଉଛି, ଅ ଯୁକ୍ତ ହେଉଛି, ହେଉଛି ନା? ବୁଝିପାରିଲେ? ଆଗକୁ ବଢ଼ିବା। ମୁଁ ବହୁତ ଛୋଟ ଛୋଟ ଜିନିଷ, ସେଥିପାଇଁ ମୁଁ ଭିଡ଼ିଓକୁ ସମୟ ନେଉନି, ମୁଁ ଆଗକୁ ବଢ଼ାଉଛି। କ୍ଷୟ, କ୍ଷୟ ଦେଖନ୍ତୁ, କ୍ଷୟ କେମିତି ହୋଇଥାଏ? କ ଯୁଗ ସ ସମାନ କ୍ଷୟ। ବୁଝିପାରିଲେ? କ ଯୁଗ କ୍ଷୟ ସମାନ କ୍ଷୟ। ବ୍ୟଞ୍ଜନ ବର୍ଣ୍ଣର ବିବାହୀକରଣ ଦେଖନ୍ତୁ। ବ୍ୟଞ୍ଜନ ବର୍ଣ୍ଣ କ'ଣ? କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକୁ ଉଚ୍ଚାରଣ ସମୟରେ ଜିହ୍ବାର ଅଗ୍ର ଓ ମଧ୍ୟ ଇତ୍ୟାଦି, ଜିଭର ମଧ୍ୟ ଭାଗରେ, ଅଗ୍ରଭାଗରେ, ଶେଷ ଭାଗରେ ଏହାକୁ ସ୍ପର୍ଶ କରିଥାଏ। ତାକୁ ବର୍ଗ ଶ୍ରେଣୀଭୁକ୍ତ କରାଯାଇଛି। ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ। ସେହି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଏବଂ ଆଉ ଗୋଟିଏ ହେଉଛି ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ। ବର୍ଗ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 25ଟି। ବର୍ଗ ବ୍ୟଞ୍ଜନ ବର୍ଣ୍ଣ 25ଟି, ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ 13ଟି। ବୁଝିପାରିଲେ? ବୁଝିପାରିଲେ? ଠିକ୍ ଅଛି। ତା ଟୋଟାଲ ମିଶି 18ଟି। ଆଗକୁ ବା ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ବର୍ଗ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, 5 ଭାଗରେ ବିଭକ୍ତ କରାଯାଇଛି ବର୍ଗ ବ୍ୟଞ୍ଜନ ମାନଙ୍କୁ 5 ଭାଗରେ, ଯାହା କଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନା ବର୍ଣ୍ଣ, ଦନ୍ତବର୍ଣ୍ଣ, ଓଷ୍ଠବର୍ଣ୍ଣ। କ, ଖ, ଗ, ଘ, ଙ ହେଉଛି କଣ୍ଠବର୍ଣ୍ଣ, ଚ, ଛ, ଜ, ଝ, ଞ ହେଉଛି ତାଲବ୍ୟ, ଟ, ଠ, ଡ, ଢ ହେଉଛି ଅଣ ହେଉଛି ମୂର୍ଦ୍ଧନ୍ୟା, ତ, ଥ, ଦ, ଧ, ନ ହେଉଛି ଦନ୍ତ, ପ, ଫ, ବ, ଭ, ମ ହେଉଛି ଓଷ୍ଠ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ବିବାହୀକରଣ। ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ବିବାହୀକରଣ ଏହା କେତେ ଭାଗରେ ବିଭକ୍ତ ହେଉଛି? ଏହା ହେଉଛି 3 ଭାଗରେ ବିଭକ୍ତ କରାଯାଉଛି। ଦେଖନ୍ତୁ, ଜ, ୟ, ର, ଲ, ଲ, ବ, ଏହା ହେଉଛି ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଏହା ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଅଛି। ତାପରେ ପରେ ଆସିଲା ସ, ଛ, ସ, ହ, ଏହା ହେଉଛି ଉଷ୍ଣ ବର୍ଣ୍ଣ। ଏବଂ ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଅନୁସ୍ପାତ ବିସର୍ଗ ଚନ୍ଦ୍ରବିନ୍ଦୁ। ଅନୁସ୍ପାତ ବିସର୍ଗ ଚନ୍ଦ୍ରବିନ୍ଦୁ, ଏହା ହେଉଛି ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? ଆଗକୁ ବଢ଼ିବା, ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ଅନୁନାସିକ ବ୍ୟଞ୍ଜନ ମଧ୍ୟ ହେଉଛି ବର୍ଗ ବର୍ଣ୍ଣର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। କ'ଣ? ଅ, ନ୍ୟ, ଅଣ, ନ, ମ। ଯେଉଁ ପଞ୍ଚମ ବର୍ଣ୍ଣ କ, ଖ, ଗ, ଘ, ୱ, ଏହି ପଞ୍ଚମ ବର୍ଣ୍ଣ, ସମସ୍ତ ପଞ୍ଚମ ବର୍ଣ୍ଣ, ବର୍ଗ ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ଆଗକୁ ବଢ଼ିବା। ତାପରେ ଆସିଲା ଟୋଟାଲ ସେଇଠି ବ୍ୟଞ୍ଜନ ବର୍ଣ୍ଣର ବର୍ଗ ବ୍ୟଞ୍ଜନ ବର୍ଣ୍ଣ ହେଲେ ଏଠି ଦେଖିବା ଆମେ ବର୍ଣ୍ଣମାନଙ୍କର ସ୍ୱର କଣ୍ଠ ବ୍ୟଞ୍ଜନ ବର୍ଣ୍ଣ, କଣ୍ଠ ଉଚ୍ଚାରଣ, କଣ୍ଠକୁ ସ୍ପର୍ଶ କରୁଥିବା ବର୍ଣ୍ଣକୁ କଣ୍ଠ ବ୍ୟଞ୍ଜନ ବୋଲି କୁହାଯାଏ। କଣ୍ଠକୁ କେଉଁ କେଉଁ ଶବ୍ଦ ସ୍ପର୍ଶ କରେ? ଅ କରେ, ଆ କରେ। ଏହା ଟୋଟାଲ ବର୍ଣ୍ଣର ଅ, ତାହା ହେଉଛି ବ୍ୟଞ୍ଜନ ବର୍ଣ୍ଣର ଅ, ଆ, କ, ଖ, ଗ, ଘ, ङ, ହ ଏବଂ ବିସର୍ଗ। ଏହା ହେଉଛି ବିସର୍ଗ। ଏହା କଣ୍ଠକୁ ସ୍ପର୍ଶ କରିଥାଏ। ଏହା କ'ଣ କାହାକୁ ସ୍ପର୍ଶ କରିଥାଏ? କଣ୍ଠକୁ ସ୍ପର୍ଶ କରିଥାଏ। ବୁଝିପାରିଲେ? ଅ, ଆ, କ, ଖ, ଗ, ଘ, ୱ ଓ ହ ଏବଂ ବିସର୍ଗ, ଏହା ହେଉଛି କଣ୍ଠ ବର୍ଣ୍ଣ। କଣ୍ଠକୁ ସ୍ପର୍ଶ କରେ। ତାଲୁକୁ ସ୍ପର୍ଶ କରୁଥିବା ବ୍ୟକ୍ତିକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାଲୁକୁ କ'ଣ? ପ୍ରଥମେ ଆମେ ବିସର୍ଗ ବ୍ୟଞ୍ଜନ ବର୍ଣ୍ଣରେ ପଢ଼ିଛୁ ଚ, ଛ, ଜ, ଝ, ନ୍ୟ। ହେଲେ ଦେଖିଥିବା ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ। ନ୍ୟ ବି ଏଠି ନାହିଁ, ତେଣୁ ଏ ନିୟ ମଧ୍ୟ ହେବ ଏବଂ ଜ, ୟ, ସ ନିୟ ମଧ୍ୟ ହେବ। ଜ, ଜ, ୟ, ସ, ଏହା ହେଉଛି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ପରେ ମୂର୍ଦ୍ଧ। ମୂର୍ଦ୍ଧକୁ ଯେଉଁ ସ୍ପର୍ଶ କରେ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ମୂର୍ଦ୍ଧକୁ କ'ଣ? ରୁ, ଟ, ଠ, ଡ, ଢ, ଅଣ ଏବଂ ମୂର୍ଦ୍ଧନ୍ୟା ସ। ଏଠି ତାଲବ୍ୟ ସ, ଏଠି ମୂର୍ଦ୍ଧନ୍ୟା ସ। ତାପରେ ଆସିବା ଦନ୍ତ ବର୍ଣ୍ଣ। ତ, ଥ, ଦ, ଧ, ନ ଏବଂ ଦନ୍ତ ସ। ଦନ୍ତ ସ କୁହାଯାଏ, ଦନ୍ତ ସ୍ପର୍ଶ କରେ ଦନ୍ତ ସ ବୋଲି କୁହାଯାଏ। ମୂର୍ଦ୍ଧନାକୁ ସ୍ପର୍ଶ କଲେ ମୂର୍ଦ୍ଧନ୍ୟା ସ ବୋଲି କୁହାଯାଏ। ତାଲବ୍ୟ ସ ବୋଲି ତାଲୁକୁ ସ୍ପର୍ଶ କଲେ ତାଲବ୍ୟ ସ ବୋଲି କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ଓଷ୍ଠକୁ ସ୍ପର୍ଶ କରୁଥିବା ହର୍ଷଉ ଦୀର୍ଘ ପ, ଫ, ବ, ଭ, ମ, ଏହା ହେଉଛି ଓଷ୍ଠକୁ ସ୍ପର୍ଶ କରେ। ତାପରେ ପରେ ଏ ଐ। ଏ ଐ କାହାକୁ? କଣ୍ଠ ବା ତାଲୁ, କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କୁହନ୍ତି। କଣ୍ଠକୁ ସ୍ପର୍ଶ କରେ ଏବଂ ତାଲୁକୁ ମଧ୍ୟ ସ୍ପର୍ଶ କରେ। ବୁଝିପାରିଲେ? ଓ ଔ ଔ କଣ୍ଠକୁ ସ୍ପର୍ଶ କରେ ଏବଂ ଓଷ୍ଠକୁ ସ୍ପର୍ଶ କରେ। କଣ୍ଠ ଏବଂ ଓଷ୍ଠ କଣ୍ଠସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଉଭ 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 କାହାକୁ? ଅନ୍ତସ୍ତବ ଯେ ଦନ୍ତ ଓଷ୍ଠ ଦନ୍ତଷ୍ଠ ବର୍ଣ୍ଣ କୁହାଯାଏ। ତାପରେ ଅନୁସ୍ପାତ ଏବଂ ଚନ୍ଦ୍ରବିନ୍ଦୁ। ଅନୁସ୍ପାତ ବିସର୍ଗ ତ ଯାଇଛି, ଯାହା କଣ୍ଠ ବ୍ୟଞ୍ଜନ ବର୍ଣ୍ଣ। ଅନୁସ୍ପାତ ଏବଂ ଚନ୍ଦ୍ରବିନ୍ଦୁ ଦନ୍ତ ଓଷ୍ଠକୁ ସ୍ପର୍ଶ କରେ, ସରି, ମୁଖ ଏବଂ ନାସିକାକୁ ସ୍ପର୍ଶ କରେ, ତେଣୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ମୁଖ ଏବଂ ନାସିକାକୁ ସ୍ପର୍ଶ କରେ। ୱ, ନ୍ୟ, ଅଣ, ନ, ମ କଣ୍ଠ ତାଲୁକୁ ସ୍ପର୍ଶ କରେ, ତାହା ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। କଣ୍ଠ ଏବଂ ତାଲୁକୁ ସ୍ପର୍ଶ କରେ, ତେଣୁ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବର୍ଗର ପଞ୍ଚମ ବର୍ଗ ନାସିକ। ବର୍ଗର ପଞ୍ଚମ ବର୍ଣ୍ଣ, ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନାସିକା ବ୍ୟଞ୍ଜନ। ଦେଖନ୍ତୁ, ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ବର୍ଣ୍ଣରେ ମାନଙ୍କ ଉଚ୍ଚାରଣ ଅଳ୍ପ ବାୟୁ ନିର୍ଗତ ହୁଏ, ତାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। କ'ଣ? କ, କ, ଗ, ୱ, ଚ, ଜ, ନ୍ୟ, ଟ, ଠ, ଣ, ତ, ଦ, ନ, ପ, ଫ, ପ, ବ, ମ, ଜ, ର, ଲ, ୱ, ଏହା ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ।
ତାପରେ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ମହାପ୍ରାଣ କ'ଣ? ଖ, ଘ, ଛ, ଝ, ଠ, ଢ, ତ, ଥ, ଧ, ଫ, ଭ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ। ଏହା ହେଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତାପରେ ବା ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣକୁ ଘୋଷାଯାଏ ନାହିଁ, ଘୋଷିବାକୁ ପଡ଼େ ନାହିଁ, ତାକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଦେଖନ୍ତୁ କ'ଣ, ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ଏବଂ ସ ସ ସ ହେଉଛି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। କ'ଣ ନୋଟ୍ କରିବେ? ପ୍ରତ୍ୟେକ ବର୍ଗର ଯେଉଁ ବର୍ଗ ମୁଁ ବର୍ଗ ବ୍ୟଞ୍ଜନ ବର୍ଣ୍ଣ କହିଲି, ବର୍ଗ ବ୍ୟଞ୍ଜନ ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମ ବର୍ଣ୍ଣ କ ଏବଂ ଖ, ଚ ଏବଂ ଛ, ପ୍ରଥମ ଏବଂ ଦ୍ୱିତୀୟ, ଏବଂ ତାଳବ୍ୟ ସ, ଦନ୍ତ ସ, ମୂର୍ଦ୍ଧନ୍ୟ ସ, ଏହା ବ୍ୟଞ୍ଜନ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ, ଏହା ଘୋଷିବାକୁ ପଡ଼େ ନାହିଁ। ସଘୋଷ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକର ଯେଉଁ ଉଚ୍ଚାରଣ କମ୍ପିତ ହୋଇଥାଏ ବା ସ୍ୱରତନ୍ତ୍ରୀ କମ୍ପିତ ବା ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ। ଯେଉଁ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ମୁଁ କହିଥିଲି କ'ଣ, କ ଖ କଟିଗଲେ ଗ, ଘ, ଉ, ଏହା ହେଉଛି ସଘୋଷ ବ୍ୟଞ୍ଜନ ବର୍ଣ୍ଣ କ ବର୍ଗର, କଣ୍ଠ ବର୍ଗର। ଏବଂ ତାପରେ ପରେ ଚ ଛ ଗଲେ ଜ, ଝ, ନିୟ ଇତ୍ୟାଦି ଏହା ହୋଇଥାଏ। ଏବଂ ସେ ବର୍ଗ ବ୍ୟଞ୍ଜନର ତୃତୀୟ ଏବଂ ଚତୁର୍ଥ ବ୍ୟଞ୍ଜନ ବର୍ଣ୍ଣ ଏବଂ ଜ, ର, ଲ, ଉବ ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? ଡ ଓ ଢ ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ, ଯାହାକୁ ଡବା, ଡମ୍ବୁରୁ, ଡାହାଣ, ବାଡ଼, ଏହା ଅନ୍ୟ ଅନ୍ୟ ଉଚ୍ଚାରଣ ହୋଇଥାଏ ବୋଲି କୁହାଯାଏ। ଦେଖନ୍ତୁ, ଚ ଡ ଢକୁ ଅନୁସରଣ କରି କେହି କେହି ଚ ତଲେ ବିନ୍ଦୁ ଦେଇଥାନ୍ତି। ଏହା ଏକ ଭୁଲ ବ୍ୟବହାର। ଯଦି ଡ ଢକୁ ଉଚ୍ଚାରଣ କରି ଚ ତଲେ କେବେ ବି ମଧ୍ୟ ସେ ବିନ୍ଦୁ ଲାଗିଥାଏ ନାହିଁ। ଡରେ ବିନ୍ଦୁ ଲାଗିଥାଏ। ଦେଖନ୍ତୁ, ଡରେ ଗୋଟେ ବିନ୍ଦୁ ଲାଗିଥାଏ, ଢରେ ମଧ୍ୟ ଗୋଟେ ବିନ୍ଦୁ ଲାଗିଥାଏ, ଏହା ହୋଇଥାଏ। ହେଲେ ଉଚ୍ଚାର ତାହା ବ୍ୟବହାର କରିବା ଅନୁସାରେ ବିନ୍ଦୁ ଲାଗିଥାଏ, ହେଲେ ଚରେ ଲାଗିଥାଏ ନାହିଁ। ନିୟ, ୱ, ଅଣ, ଲ ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷରର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। ୱ ଏବଂ ନ୍ୟ ଏବଂ ଅଣ ଏବଂ ଲ ଏହା କୌଣସି ମଧ୍ୟ ଗୋଟେ ଶବ୍ଦ ଲେଖିଲା ବେଳେ ଆଗରେ ରହିପାରିବେ ନାହିଁ। ଯାହା ଲେଖିବା ଲଳିତା, ଏହା ହେବ ଲଳିତା, ଏହା ଲଳିତା ହେବ, ହେଲେ କେବେ ବି ଲଲିତା ହେବ ନାହିଁ। କାହିଁକି? ଏହି ଲ ଆଗରେ ଲାଗିପାରିବ ନାହିଁ। ବୁଝିପାରିଲେ? ୱ ଏବଂ ନିୟମର ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ, ଯଥା ଏହା ହେଉଛି ଆକାଂକ୍ଷା, ବାଙ୍ମୟ, ନଞ୍ଚତତ୍ ପୁରୁଷ, ଯାଞ୍ଚଜ୍ଞା ବର୍ଣ୍ଣମାଳା ଥିବା ବର୍ଣ୍ଣ ଦୁଇଟିର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଅଣଯୁକ୍ତାକ୍ଷର ଅଣ ଉଚ୍ଚାରଣ ନ ହୋଇଥାଏ, ଯଥା କାରୁଣ୍ୟ, କାରୁଣ୍ୟ ବୋଲି କୁହାଯାଇଥାଏ। ନ ମଧ୍ୟ ଅଣଟା ନ ମଧ୍ୟ ହୋଇଥାଏ। ତାହା ୱ, ନ୍ୟ, ନ, ମ ବର୍ଗର ପଞ୍ଚମ ବର୍ଣ୍ଣ। ଏହି ବର୍ଗ ଗୁଡ଼ିକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ, ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ, କାରଣ ଉଭୟ ମୁଖ ଗହ୍ୱର ଓ ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରିତ ହୋଇଥାନ୍ତି। ଏହାକୁ ଅନୁନାସିକ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ମୁଁ କହିଛି ଆଗରୁ, ତା ଅଛି ଦେଖନ୍ତୁ। ନ ଏବଂ ମ, ନ ଏବଂ ମ ଏହି ବର୍ଣ୍ଣଦ୍ୱୟ ଅନୁନାସିକ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ନ ଏବଂ ନବୀନ, ନବୀନ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ନବୀନ, ନବୀନ ହେଉଛି ଏହା ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ହେବ ନାହିଁ। ପ୍ରଥମ ନ, ପ୍ରଥମ ନ ହେବ ନାହିଁ, ପର ନ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ହେବ। ମଲ୍ଲିକା, ମଲ୍ଲିକା ଏହି ମଟା ଅନୁନାସିକ ବ୍ୟଞ୍ଜନ, ଏହା ପରେ ଲାଗିଲେ ହେବ, ହେଲେ ଆଗ ଲାଗିଲେ ହେବ ନାହିଁ। ବୁଝିପାରିଲେ? ଯାହା ନୟନ, ମ, ମଧୁ। ଦେଖନ୍ତୁ ଉଦାହରଣ ମଧ୍ୟ। ଜ ଏବଂ ୟ ଓଡ଼ିଆ ବର୍ଣ୍ଣମାଳାରେ ଏ ଦୁଇଟି ପୃଥକ ବର୍ଣ୍ଣ, ଉଭୟ ସ୍ୱତନ୍ତ୍ର ପ୍ରୟୋଗ ରହିଛି, ଯଥା ଯମ, ଯମୁନା, ଏହା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ଲୟ, କାୟ ଇତ୍ୟାଦି ହୋଇଥାଏ। ବୁଝିପାରିଲେ? ଲ, ଲ ଦୁଇଟି ଲ ଅଛି। ଓଡ଼ିଆ ଭାଷାରେ ଏଇ ଦୁଇଟି ଲ ପୃଥକ ବର୍ଣ୍ଣ, ଉଚ୍ଚାରଣ ଓ ଲିଖିତ ରୂପରେ ଏ ଦୁଇଟି ପରସ୍ପର ଠାରୁ ଭିନ୍ନ, ଯଥା ସକାଳ, ଦେଉଳ, ଫଳ, ଲମ୍ବ। ଦେଖନ୍ତୁ, ପ୍ରଥମେ ଲ ଲେଖିଲେ ତାକୁ ଏଇ ଲ ଲାଗିବ ଏବଂ ପରେ ଲାଗିଲେ ଏଇ ଲ। ବୁଝିପାରିଲେ? ଲେଉଟିଆ, ଦେଖନ୍ତୁ, କାଳ କେତେ ଜାଗାରେ ଲାଗିଥାଏ।
ଉବ। ଉବ ଅର୍ଥ ଆମ ଭାଷାରେ ଅବର୍ଗ୍ୟ ବ ସ୍ଥାନରେ ଏହି ନୂତନ ଲିପି ଉବ ହୋଇଥାଏ। କେଉଁ ସ୍ଥାନରେ? ବ ସ୍ଥାନରେ ଲାଗିଥାଏ। ବିଶେଷ ଦେଶୀ ବିଦେଶୀ ଶବ୍ଦର ଲେଖାଯାଏ ଏହାର। ଦେଖନ୍ତୁ, ଅତ୍ୟାବଶ୍ୟକ ରହିଛି, ଯଥା ବେୱା, ୱାର୍ଦ୍ଧା, ହାୱା, ୱାରେଣ୍ଟ, ରେଲୱେ, ୱାଚ୍ ଇତ୍ୟାଦି ହୋଇଥାଏ। ବୁଝିପାରିଲେ? ଆକୁ ବିସର୍ଗ। ବିସର୍ଗ କ'ଣ? ବିସର୍ଗ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ଏହା ଗୋଟିଏ ବର୍ଣ୍ଣ ସହିତ ଲାଗିଥାଏ। ଦେଖନ୍ତୁ, ଦୁଃଖୀ। କୌଣସି ବିସର୍ଗ ମଧ୍ୟ ଏକା ଏକା ଲେଖାଯାଇପାରିବ ନାହିଁ, କୌଣସି ବର୍ଣ୍ଣର ସାହାଯ୍ୟରେ ଲେଖାଯାଏ। ଦୁଃଖୀ, ଦୁଃଶାସନ, ଦୁଃସାହସ, ଦୁସ୍ତ, ନିଶ୍ୱାସ, ନିଃସୃଷ ଏହା ଲାଗିଥାଏ। ବୁଝିପାରିଲେ? ଆଗକୁ ବଢ଼ିବା। ଅନୁସ୍ପାଦ ଏବଂ ଚନ୍ଦ୍ରବିନ୍ଦୁ। ଅନୁସାର ଚନ୍ଦ୍ରବିନ୍ଦୁ, ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ଏହା ସ୍ୱରବର୍ଣ୍ଣ ସହିତ ହୋଇଥାଏ ସବୁବେଳେ ଅନୁସ୍ପାର ଏବଂ ଚନ୍ଦ୍ରବିନ୍ଦୁ। ଦେଖନ୍ତୁ, ହଂସ, ହ ଅ ଅନୁସ୍ପାତ ସ, ହଂସ ହେଇଛି। ଦେଖନ୍ତୁ, ହଂସ। ବୁଝିପାରିଲେ? ହ ଅ ଅନୁସ୍ପାତ ସ, ଏହା ଯୁକ୍ତ ହୋଇ ସବୁ ହୋଇଛି। ବୁଝିପାରିଲେ? ଆଗକୁ ବଢ଼ିବା। ଦଂଶନ, ଅଁଳା, କୁଆଁରୀ। ଦେଖନ୍ତୁ, ଅଁଳା, ଦଂଶନ, କୁଆଁରୀ, ଚଅଁର, ଘାଉଁରୀ ଏହା ମଧ୍ୟ ହୋଇଥାଏ। ବୁଝିପାରିଲେ? ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ଏହି ତିନୋଟି ବର୍ଣ୍ଣର ଉଚ୍ଚାରଣ ଓଡ଼ିଆରେ ପ୍ରାୟ ସ ହୋଇଥାଏ, ସ ମାତ୍ର ସ ହୋଇଥାଏ। ବୁଝିପାରିଲେ? ଏହା ସ ଖାଲି ହୋଇଥାଏ। ଏହା କୌଣସି ବର୍ଣ୍ଣ ତିନୋଟି ହେଲେ ଉଚ୍ଚାରଣ ଗୋଟି। ବୁଝିପାରିଲେ? ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି ଏବଂ ଗଣିତ ଭିଡ଼ିଓ ମଧ୍ୟ ଆଗକୁ ଆସିପାରୁଛି। ପ୍ରତ୍ୟେକ ଏକ୍ଜାମ୍ ପାଇଁ ତାହା ଉପଯୋଗୀ ହୋଇପାରିବ। ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରୁଛି। ଲାଇଭ୍ ଆସିବାକୁ ମଧ୍ୟ କିଛି ଦିନ ପରେ ଯାଉଛି। ଦେଖନ୍ତୁ, ସମସ୍ତେ ଭଲ ନମ୍ବର ରଖିପାରିବେ, ପରୀକ୍ଷା ମଧ୍ୟ କରାଇପାରିବା। ଦେଖନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରିଦିଅନ୍ତୁ।